ସୁଭଦ୍ରା ଯୋଜନାକୁ ନେଇକି ଆସିଛି ବଡ଼ ଖବର, ବଡ଼ ଖୁସି ଖବର। ଏକାଥରେ ମିଳିବ ୫ଟି କିସ୍ତିର ₹25,000। ଦେଖନ୍ତୁ, ସୁଭଦ୍ରା ଟଙ୍କା ଆସନ୍ତା ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମିଳିବା ପାଇଁ ଯାଉଛି। ଏହି ଯୋଜନା ଆରମ୍ଭ ପାଖରୁ ୪ଟି କିସ୍ତିର ₹20,000 ଅଲରେଡ଼ି ମିଳିସାରିଛି। ଆସନ୍ତା ଅଗଷ୍ଟ 28ରେ ପଞ୍ଚମ କିସ୍ତିର ₹5,000 ବଣ୍ଟାଯିବ। ସେଦିନ ଆମ ରାଜ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏକାଥରେ ଏହି ଯୋଜନାରୁ ଟଙ୍କା ପାଇବେ। ଏ ନେଇ ଆଜି ନିଜେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆଉ ତା ସହିତ ଗୋଟେ ବଡ଼ ସୂଚନା ଦେଇଛନ୍ତି କି ଯେଉଁମାନେ ରିସେଣ୍ଟଲି ନୂଆ କରିକି ଆବେଦନ କରିଥିଲେ, ସେମାନେ ଯଦି ଏଥର ଟଙ୍କା ପାଇବା ପାଇଁ ଯୋଗ୍ୟ ହୁଅନ୍ତି ବା ତାଙ୍କ ଭିତରୁ ଯେଉଁମାନେ ପ୍ରଥମ ଥର କରି ଟଙ୍କା ପାଇବାର ସୁଯୋଗ ନେବେ, ଯେଉଁ ବକେୟା ୪ଟି କିସ୍ତିର ଟଙ୍କା ମିଳିସାରିଛି, ୪ଟି କିସ୍ତିର 20,000, ଆଉ ଏଇ ଅଗଷ୍ଟ 28ରେ ପୁଣି ଯେଉଁ ପଞ୍ଚମ କିସ୍ତିର ଆଉ 5,000 ମିଳିବ, ତେଣୁ ଟୋଟାଲ ୫ଟି କିସ୍ତିର ଏକାଥରେ ₹25,000 ର ଲାଭ ସେମାନଙ୍କୁ ମିଳିବ। ଆଉ ତା ସହିତ ବି ଜାଣି ରଖନ୍ତୁ, ଟଙ୍କା ଯେଉଁମାନେ ନୂଆ କରିକି ଏଥର ପାଇବେ, ନିଜର ଆକାଉଣ୍ଟ ଜନିତ ତ୍ରୁଟି ଯେମିତି କିଛି ବି ନ ରହେ, ଯେଉଁ ଆକାଉଣ୍ଟରେ ଚାହୁଁଛନ୍ତି କି ସୁଭଦ୍ରା ଟଙ୍କା ଆସୁ ବୋଲି, ସେଇ ଆକାଉଣ୍ଟରେ ନିଜର ଆଧାର eKYC update କରିବା ସହିତ ସେଇ ଆକାଉଣ୍ଟରେ DBT active କରିନିଅନ୍ତୁ।